ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି ଦିଲ୍ଲୀର ରାତି 2ଟାରୁ 2:30 ଟାଇମ୍ ହେବ। ପ୍ରଥମେ ତ ନମସ୍କାର ସମସ୍ତଙ୍କୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ବହୁତ ହି ସ୍ପେଶାଲ୍ ଦିନ ଆମ ସମସ୍ତଙ୍କ ପାଇଁ, କାହିଁକିନା ଆଜି ଆମର ଫର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ହେବା ପାଇଁକି ଯାଉଛି। କୁଆଡ଼େ ଯାଉଛି ସେଇଟା ମୁଁ ଆପଣମାନଙ୍କୁ କହିବିନି, ସେଇଟା ଆପଣମାନେ ହିଁ ଗେସ୍ କରିବେ। ଆମର ଯେହେତୁ ଆନିଭର୍ସରୀ ଥିଲା, ସୋ ଆମେ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ କରିଥିଲୁ। ଏଇଟା ହେଉଛି ଦିଲ୍ଲୀର airport. So fully excited, fully emotional also and fully happy, happy, happy. କ'ଣ କହିବି ଆପଣମାନଙ୍କୁ? ସୋ ଆମେ ପହଞ୍ଚିଗଲୁ ଫାଇନାଲି ଇଣ୍ଟରନ୍ୟାସନାଲ୍ ଡିପାଚରରେ। ଯାହା ବି କିଛି ଫର୍ମାଲିଟିସ୍ ଥିଲା କଲୁ ଆଣ୍ଡ ଚାଲିଲୁ ଆମର ଫର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ରେ। ସୋ ସମସ୍ତେ ବ୍ଲେସ୍ କରନ୍ତୁ, ଟ୍ରିପ୍ଟା ମସ୍ତ ଜବରଦସ୍ତ ହଉ। ଆଣ୍ଡ ଏଇଠି ସବୁ କ୍ରିଉ ମେମ୍ବର୍ସ ବି ଯାଉଥିଲେ। ମୋତେ ସତରେ ନା କ୍ରିଉମାନଙ୍କୁ ଦେଖିଲେ ଭାରି ଖୁସି ଲାଗେ, କ'ଣ ପାଇଁ କେଜାଣି। ଆଣ୍ଡ ତାପରେ ଟିକେ ୱାଚ୍ ଆମେ ଦେଖୁଥିଲୁ ଏୟାରପୋର୍ଟରେ, ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ତାପରେ ମୁଁ ଟିକେ ଆସିକି ଏଇଠି ନିଜକୁ କ୍ୟାପଚର୍ କଲି ଆଣ୍ଡ କେମିତି ଦେଖାଯାଉଛି କୁହନ୍ତୁ। ତାପରେ ଟିକେ ଭୋକ ଲାଗିଲା, କାହିଁକିନା 2ଟା 2:30 ବେଳୁ ହୋଟେଲ ଛାଡ଼ିଛୁ। ଟିକେ କୁକିଜ୍ ମୁଁ ଖାଇଲି ଆଣ୍ଡ ଆପଣମାନେ ତ ଜାଣିଛନ୍ତି ଏୟାରପୋର୍ଟରେ କେମିତି ଥାଏ ସବୁ। କୁକିଜ୍ ଟିକେ ଖାଇଲି, ବଡ଼ା ପାଉ ଟିକେ ଖାଇଲି। ତାପରେ ଫାଇନାଲି ଆମେ ଫ୍ଲାଇଟ୍ ଭିତରେ ଆସିଗଲୁ। ଆଣ୍ଡ ଏଇଠି ଦେଖନ୍ତୁ, ସବୁକିଛି ରେଡ଼ି ଚାଲିଛି। ମୁଁ ଏଇଠି ମୋ ହଜବେଣ୍ଡକୁ ପଚାରୁଥିଲି କି କେମିତି ଲାଗୁଛି ତମେ, କେମିତି ଲାଗୁଛି? ସେ କହୁଛନ୍ତି କହିଦେବା। ମୁଁ କହିଲି ଜମା ନୁହଁ, ଆମେ ପହଞ୍ଚି ସାରିଲା ପରେ ହିଁ କହିବା। ସୋ ଆମେ ଏଇଠି ଟେକ୍ ଅଫ୍ କରିସାରିଥିଲୁ। ଆଣ୍ଡ ଯେତେବେଳେ ବି ସେ ଟିକେ ଆଡ଼ଜଷ୍ଟ କରେ, ମୋତେ ଭାରି ଡର ଲାଗେ। ତାରି ଭିତରେ ମୁଁ ଆଉ ଗୋଟେ ଫ୍ଲାଇଟ୍କୁ କ୍ୟାପଚର୍ କରୁଥିଲି, ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଣ୍ଡ ଫାଇନାଲ୍ ଭ୍ୟୁ ଦେଖନ୍ତୁ, ଓ ମାଇ ଗଡ଼୍, କ'ଣ ହିଁ ଥିଲା ସେ ଭ୍ୟୁ! ଯେତିକି ଡର ବି ଲାଗୁଥିଲା ନା, ସେତିକି ସୁନ୍ଦର ବି ଲାଗୁଥିଲା। ମୁଁ କହିପାରିବିନି, ଏଇଟା ଏତେ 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 ସୁନ୍ଦର ଦେଖାଯାଉଥିଲା, ସତରେ ମାନେ ମନ ଖୁସି ହେଇଗଲା। ତାପରେ ଫାଇନାଲି ଲ୍ୟାଣ୍ଡିଂର ଟାଇମ୍। ଲ୍ୟାଣ୍ଡିଂ ଟାଇମ୍ରେ ମୋତେ ଯେତିକି ଖୁସି ଲାଗେ, କାହିଁକିନା ଲ୍ୟାଣ୍ଡ ହେଉଛି, ଆଣ୍ଡ ତା ସହିତ ଡର ବି ଲାଗେ, ଠିକ୍ସେ ସ୍ମୁଥଲି ଲ୍ୟାଣ୍ଡ ହେବ କି ନାହିଁ। ସୋ ଫାଇନାଲି ବହୁତ ହି ଭଲ ପାଇଲଟ୍ ଥିଲେ, ବହୁତ ହି ସ୍ମୁଥ୍ ଲ୍ୟାଣ୍ଡିଂ କଲେ। ଆଣ୍ଡ ଏଇଟା ହେଉଛି ତାର ଟିକେ ନଜରିଆ। ଆପଣମାନେ ଏଇଠୁ ହିଁ ଗେସ୍ କରିକି ଜାଣିନେବେ ଆମେ ଆକ୍ଚୁଆଲି କୁଆଡ଼େ ଯାଉଛୁ। ଆପଣମାନେ ଗେସ୍ କରୁଥାନ୍ତୁ, ତା ଭିତରେ ମୁଁ ଆଉ କିଛିଟା କିଛିଟା ଜିନିଷ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଇଠି ଗୋଟେ ଟ୍ରେନ୍ ଟାଇପ୍ର ବି ଥିଲା ଆଣ୍ଡ ଭାରି ଭଲ ଲାଗୁଥିଲା, ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍। ଆଣ୍ଡ ମୁଁ ତ ବହୁତ ଏକ୍ସାଇଟେଡ଼୍ ଥିଲି, କାହିଁକିନା ତା ପରଦିନ ହିଁ ଆମର ଆନିଭର୍ସରୀ ଥିଲା। କେମିତି କ'ଣ ହେବ, କେମିତି କ'ଣ ସେଲିବ୍ରେଟ୍ କରିବା, ମୁଁ କ'ଣ ପିନ୍ଧିବି, ସେ କ'ଣ ପିନ୍ଧିବେ, ସୋ ଏମିତି କିଛି ପୁରା ପ୍ଲାନିଂ ଚାଲିଥିଲା। ଆଣ୍ଡ ସତ କହିବି ତ ଏଇଠି ଜୋରସେ ନିଦ ବି ଲାଗୁଥିଲା। ତାପରେ ଆମେ ଫାଇନାଲି ଆସିକି ଆମର ଡେଷ୍ଟିନେସନରେ ପହଞ୍ଚିଗଲୁ। କେଉଁଠି ପହଞ୍ଚିଲୁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye.